ଦେଖନ୍ତୁ, ଯଦି ଆପଣଙ୍କୁ କହିପାରିବି, କେବଳ ଆଜି ନୁହେଁ, 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସ୍ଥିତି ସାଂଘାତିକ ରହିବ ଏବଂ ପାଣିପାଗ ବିଭାଗ ତରଫରୁ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଇଛି। ଗତକାଲି ଯଦି ଆପଣ ଦେଖିବେ, ଝାରସୁଗୁଡ଼ା ସର୍ବାଧିକ ଉତ୍ତପ୍ତ ସହର ଥିଲା ଏବଂ ଯାହାକି ଦେଶର ଉତ୍ତପ୍ତ ସହର ଲିଷ୍ଟରେ ରହିଥିଲା, କେବଳ ରାଜ୍ୟର ନୁହେଁ। ଏବଂ ଆଜି ଯଦି ଭୁବନେଶ୍ୱର କଥା ଦେଖିବେ, ତେବେ ରାଜଧାନୀ ଭୁବନେଶ୍ୱର ଆଜି ଅସମ୍ଭାଳ ତାତି ରହିଥିଲା। 42 ଡିଗ୍ରୀ ସେଲସିୟସ ଦିନ 2:30 ସୁଦ୍ଧା ରେକର୍ଡ ହେଇଥିଲା। ପାଣିପାଗ ବିଭାଗର ଆକଳନ, ଏ ସ୍ଥିତି 25 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଦେଖିବାକୁ ମିଳିବ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ, କାରଣ ଯେଉଁଠାରେ କି ତାପମାତ୍ରା ବର୍ତ୍ତମାନ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ବୃଦ୍ଧି ପାଇଛି ବିଗତ 2 ଦିନ ମଧ୍ୟରେ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ଲାଗି ରହିବ ଏବଂ ପଶ୍ଚିମର ସ୍ଥିତି ନ କହିବା ହିଁ ଭଲ। ଅର୍ଥାତ୍ ରାଜ୍ୟର ଏଇ ତିନୋଟି ଅଞ୍ଚଳରେ ବିଶେଷ ଭାବରେ ପ୍ରଭାବିତ ହେବ। କିନ୍ତୁ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ବା ଉତ୍ତର ଓଡ଼ିଶା କଥା କୁହନ୍ତୁ, ଏଇ ଦୁଇଟି ସ୍ଥାନରେ ଯଦିଓ ଟେମ୍ପରେଚର ସର୍ବାଧିକ ବୃଦ୍ଧି ପାଇବ ନାହିଁ, କିନ୍ତୁ ପାଣିପାଗ ବିଭାଗର ଆକଳନ ରହୁଛି ଯେ 26 ତାରିଖ ପରଠୁ, ଯଦିଓ 25 ତାରିଖଠୁ ସାମାନ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ, କିନ୍ତୁ 26 ତାରିଖଠୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ଅର୍ଥାତ୍ ମୋଟାମୋଟି ଯଦି ଆପଣଙ୍କୁ କହିପାରିବି, ତେବେ ରାଜ୍ୟରେ ତାତିର ଯେଉଁ ତୀବ୍ରତା ରହିଛି ତାହା 25 ତାରିଖ ପର୍ଯ୍ୟନ୍ତ ହିଁ ଦେଖିବାକୁ ମିଳିବ। ଆପଣଙ୍କୁ ଭୁବନେଶ୍ୱରଠୁ ନେଇକି ଝାରସୁଗୁଡ଼ା କୁହନ୍ତୁ ଅବା ବୌଦ୍ଧ, ବଲାଙ୍ଗୀର ହଉ କିମ୍ବା ସମ୍ବଲପୁର, ସୋନପୁର ହଉ କିମ୍ବା ଝାରସୁଗୁଡ଼ା ମଧ୍ୟ ହଉ, ଏଇସବୁ ଜିଲ୍ଲାଗୁଡ଼ିକରେ ସ୍ଥିତି ଅସମ୍ଭାଳ ରହିବ। ଉପକୂଳବର୍ତ୍ତୀ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ସ୍ଥିତି ବିଶେଷ ଭାବରେ ସାଂଘାତିକ ରହିବ। କିନ୍ତୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବା ନେଇ ଆକଳନ କରାଯାଉଛି, କାରଣ ଉତ୍ତର ପୂର୍ବ ବେ ଅଫ୍ ବେଙ୍ଗଲରେ ଗୋଟିଏ ଟ୍ରଫ୍ ଲାଇନ୍ ରହିଛି, ଯାହାକି ବାଂଲାଦେଶ ଆଖପାଖ ଅଞ୍ଚଳରେ ରହିଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ପଶ୍ଚିମବଙ୍ଗ ଠାରୁ ମଧ୍ୟ ଯଦି ଆପଣଙ୍କୁ କହିବି, ସମୁଦ୍ର ପତ୍ତନଠୁ ପାଖାପାଖି 0.9 କିଲୋମିଟର ଦୂରରେ ରହିଛି। ତେଣୁ ତା ପ୍ରଭାବରେ, ସେଇ ଟ୍ରଫ୍ ଲାଇନ୍ର ହିଁ ପ୍ରଭାବରେ ରାଜ୍ୟରେ ସାମାନ୍ୟ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ସ୍ଥିତିରେ ସ୍ୱାଭାବିକ ଭାବେ ପରିବର୍ତ୍ତନ ଆସିବ। ବିଶେଷ କରି ନବରଙ୍ଗପୁର, ମାଲକାନଗିରି କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଏଇସବୁ ଜିଲ୍ଲାଗୁଡ଼ିକ ଦେଖିବେ। ଏବଂ 26 ତାରିଖ ପରେ ଯଦି ଆପଣଙ୍କୁ କହିବି, 26 ତାରିଖଠୁ ପୁରୀ କଥା କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି ଭଳିଆ ଜିଲ୍ଲା ମଧ୍ୟ ସାମିଲ ରହିବେ, ଯେଉଁଠିକି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଟେମ୍ପରେଚର ସାମାନ୍ୟ ଭାବରେ କମିବ, ଅର୍ଥାତ୍ ଆପଣଙ୍କୁ କହିପାରିବିନି ଯେ ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ହେବ, କିନ୍ତୁ ସ୍ଥିତି ସ୍ୱାଭାବିକ ହେବ। ଅର୍ଥାତ୍ ଏ ସମୟରେ ଯଦି ଆପଣଙ୍କୁ କହିପାରିବି, ଯେଉଁ ସ୍ଥିତି ବର୍ତ୍ତମାନ ଏପ୍ରିଲ ମାସରେ ଲାଗିଛି, ଏପ୍ରିଲ ମାସରେ ସ୍ୱାଭାବିକ ଭାବେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥାଏ। କିନ୍ତୁ ଯେହେତୁ ଗତକାଲିଠୁ 44 ଡିଗ୍ରୀ ଉପରେ ଦେଖିବାକୁ ମିଳିଥିଲା, ଝାରସୁଗୁଡ଼ା ଦେଖିବାକୁ ମିଳିଥିଲା, ଆଜି ରାଜଧାନୀ ଭୁବନେଶ୍ୱର 42 ଡିଗ୍ରୀ ଦେଖିବାକୁ ମିଳିଥିଲା, ତେଣୁ ସ୍ୱାଭାବିକ ଭାବେ ପାଣିପାଗ ବିଭାଗର ଆକଳନ ରହିଛି ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇଛି, ଯାହାକି ସ୍ୱାଭାବିକ ତାପମାତ୍ରାଠୁ ଅଧିକ ରହିଛି। ତେଣୁ 25 ତାରିଖ ପର୍ଯ୍ୟନ୍ତ ସ୍ଥିତି ଅସମ୍ଭାଳ ରହିବ, ମାତ୍ର 26 ଠାରୁ ସାମାନ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଗୁଳୁଗୁଳିର କଥା ଯଦି କହିବି, କୋଷ୍ଟାଲ ପାର୍ଟରେ ଗୁଳୁଗୁଳିର ପ୍ରଭାବ ଟିକେ ଦେଖିବାକୁ ମିଳୁଛି, କିନ୍ତୁ ଗୁଳୁଗୁଳିର ମଧ୍ୟ ବିଶେଷ ପ୍ରଭାବ ରହିବ ନାହିଁ ବୋଲି ମଧ୍ୟ କିଛି ବିଶେଷଜ୍ଞ ଆକଳନ କରିଛନ୍ତି, କାରଣ ଅପରାହ୍ନ ସମୟରେ ଯଦି ଆପଣଙ୍କୁ କହିବି, ପବନର ବେଗ ଟିକେ ଦେଖିବାକୁ ମିଳିବ। କିନ୍ତୁ ଯୋଉ ଆକଳନ ପୂର୍ବରୁ ରହିଥିଲା ଯେ ହଟ୍ ଡେଜ୍ ଏବଂ ହଟ୍ ନାଇଟ୍, ଯାହାର ସ୍ଥିତି ବିଶେଷ ଭାବରେ ସାଂଘାତିକ ରହିବ, ଅର୍ଥାତ୍ ରାତି ସମୟରେ ଯୋଉ ପବନ ରହିବ ସେଥିରେ ଦିନ ସମୟ ଏବଂ ରାତି ସମୟରେ ଯୋଉ ପବନ ଦେଖିବାକୁ ମିଳିବ ସାମାନ୍ୟ, ସେଥିରେ ଝାଞ୍ଜିର ମାଡ଼ ଏବଂ ପ୍ରକୋପ ଦେଖିବାକୁ ମିଳିବ, ଯୋଉଥିପାଇଁ ଟେମ୍ପରେଚର ସ୍ୱାଭାବିକ ତ ଦିନ ଅପେକ୍ଷା ରାତିରେ ମଧ୍ୟ ଅଧିକ ରହିବ, ଯେଉଁଥିପାଇଁ ହଟ୍ ନାଇଟ୍କୁ ନେଇକି ମଧ୍ୟ ଆଜି, ଆସନ୍ତାକାଲି ଏବଂ 25 ତାରିଖ ରାତି ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଯେହେତୁ ଲୁର ପ୍ରଭାବ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଉପରେ ରହୁଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଛି ଏବଂ ଏଇ ଦୁଇଟିର ପ୍ରଭାବରେ ହିଁ, ବିଶେଷ କରି ଲୁ ପ୍ରଭାବରେ ହିଁ ସ୍ଥିତି ଅସମ୍ଭାଳ ହେଉଛି ବୋଲି ବିଭାଗ ତରଫରୁ ଆକଳନ କରାଯାଉଛି।